କରୁଛି। ଆଉ ଏପରି କାର୍ଯ୍ୟ କେବେ ବରଦାସ୍ତ କରାଯିବ ନାହିଁ। ଯଦି ଏଭଳି କାର୍ଯ୍ୟ କରାଗଲା, ତାହେଲେ ବଜରଙ୍ଗ ଦଳ ରାସ୍ତାକୁ ଓହ୍ଲାଇବ ଏବଂ ସବୁ ରାସ୍ତା କନ୍ଦିରେ, ସବୁ ଗଳି କନ୍ଦିରେ ନିଆଁ ଜଳିବ। କେନ୍ଦ୍ରାପଡ଼ା ବଜରଙ୍ଗ ଦଳ କରେ ଆହ୍ୱାନ, ରାସ୍ତାରେ ରାସ୍ତାରେ ନିଆଁ ଜଳିବ।
ବିଶ୍ୱ ହିନ୍ଦୁ ଓ ବଜରଙ୍ଗ ଦଳର କର୍ମୀମାନଙ୍କ ଦ୍ୱାରା ଏଡିଏମ୍ଙ୍କୁ ପୁରୀ ମନ୍ଦିର ଉଚ୍ଛେଦ ପ୍ରକ୍ରିୟା ସମ୍ବନ୍ଧୀୟ ଦାବିପତ୍ର। କେନ୍ଦ୍ରାପଡ଼ା ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ଦଳ ତରଫରୁ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ସେନାପତିଙ୍କ ସଭାପତିତ୍ୱରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ଭେଟ ନ ପାଇବାରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତରାୟଙ୍କୁ ଭେଟି ପୁରୀ ଏବଂ କେନ୍ଦ୍ରାପଡ଼ାଠାରେ ଥିବା ବହୁ ପ୍ରାଚୀନ ପୁରାତନ ମଠ ମନ୍ଦିର ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କ ବିରୋଧରେ କିଛି ନାରାବାଜି ଦେବା ସହିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କର ଦାବିଗୁଡ଼ିକ ଥିଲା ଯେ ଖାଲି ପୁରୀ ମନ୍ଦିର ନୁହେଁ, ସାରା ଭାରତବର୍ଷରେ ଏବଂ ବିଶେଷ କରି ଓଡ଼ିଆରେ ଶାସକ ଦଳର ଯେପରି ଭାବରେ ମନ୍ଦିର ମଠଗୁଡ଼ିକୁ ଜୋର ଜବରଦସ୍ତ ଭାଙ୍ଗି ପକାଉଛି ଏବଂ ସେସବୁର ଉଚ୍ଛେଦୀକରଣ କରାଯାଉଛି, ତାହା ପ୍ରତି କିପରି ରୋକ ଲଗାଯାଇ ପାରିବ ଏବଂ ଆଉ ସେସବୁ ଭଙ୍ଗାଯିବ ନାହିଁ, ଭଙ୍ଗାଭଙ୍ଗି କାର୍ଯ୍ୟକୁ ପୁରାପୁରି ବନ୍ଦ କରାଯିବ, ସେ ବିଷୟରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ପରେ ଆଗାମୀ ଦିନରେ ସାରା ରାଜ୍ୟରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଧର୍ମଘଟ ଷ୍ଟ୍ରାଇକକୁ ଜୋରଦାର କରାଯିବା ସହିତ ରାଜରାସ୍ତାକୁ ବଜରଙ୍ଗୀ ଭାଇମାନେ ଓହ୍ଲାଇବାକୁ ଜମା ପଛେଇବେ ନାହିଁ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆଖଡ଼ା ପ୍ରମୁଖ ଶ୍ରୀଯୁକ୍ତ ରାଜକିଶୋର ନାୟକ, ଗୋପୀନାଥ ତ୍ରିପାଠୀ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ଲୋକନାଥ ଦାସ, କାଳୀପ୍ରସାଦ ମଣ୍ଡଳ, ବୀରେନ୍ଦ୍ର କୁମାର ସାମଲ, କାହ୍ନୁଚରଣ ଦାସ, କାହ୍ନୁଚରଣ ପରିଡ଼ା, ଦିଲ୍ଲୀପ କୁମାର ସାହୁ, ଅନନ୍ତ ପ୍ରଧାନ, ଅଜୟ କୁମାର ମଲ୍ଲିକ, ସୌମ୍ୟରଞ୍ଜନ କର, ସତ୍ୟମ ବାରିକ, ସୁକୁମାର ଦାସ, ବିନୋଦ ମଲ୍ଲିକ ପ୍ରମୁଖ ଏବଂ ଶତାଧିକ କର୍ମୀମାନେ ସେଠାରେ ଉପସ୍ଥିତ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏଡିଏମ୍କୁ ଭେଟି ଏକ ଦୁଇ କିତାବ ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଥିଲେ। ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ ସେନାପତି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଯେଉଁ ପୁରୀରେ ମଠ ମନ୍ଦିର, ଯେଉଁ ପୁରାତନ ଶହ ଶହ ବର୍ଷ, ହଜାର ହଜାର ବର୍ଷର ମଠକୁ ଯେପରି ଭାବରେ ଭଙ୍ଗାଯାଉଛି, ଆମର ସଂସ୍କୃତିକୁ ଅପଭ୍ରଷ୍ଟ କରାଯାଉଛି, ଯାହାଫଳରେ କି ଯେଉଁ ପୁରୀ ଶ୍ରୀମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଉଛି କରିବେ ବୋଲି କହୁଛନ୍ତି। କିନ୍ତୁ ଆମେ ଚାହୁଁନୁ ପର୍ଯ୍ୟଟନ ସ୍ଥଳୀ ଘୋଷଣା ହେବ। ଆମ ପର୍ଯ୍ୟଟନ ସ୍ଥଳୀ ବହୁତ ଅଛି ଆମ ଭାରତବର୍ଷରେ, ଓଡ଼ିଶାରେ ପ୍ରବଳ ଅଛି। ଆମ ସେଇଟା ଆଧ୍ୟାତ୍ମିକ ସ୍ଥଳୀ, ସେଟା ଗୋଟିଏ ଆମ ଯେମିତି ଚାରିଟା ଧାମ ଭିତରୁ ସେ ଗୋଟେ ଧାମ। ତାକୁ ପର୍ଯ୍ୟଟନ ସ୍ଥଳୀ ଜମା ଦରକାର ନାହିଁ, ଧାମ ହିଁ ଥାଉ ସିଏ। ଆଉ ଯେଉଁ ପୁରାତନ ମଠ ମନ୍ଦିର ଭଙ୍ଗାଯାଉଛି, ତାକୁ ବଜରଙ୍ଗ ଦଳ ଆଉ ସମଗ୍ର ହିନ୍ଦୁ ସମାଜ ବିରୋଧ କରୁଛି।
ଆଗାମୀ ଦିନରେ ଯଦି ଆପଣଙ୍କ କଥା ନ ରଖାଯାଏ, କ'ଣ କରାଯିବ?
ବାଧ୍ୟ ହେଇକି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆମର ବିବିଧ କ୍ଷେତ୍ର ସମସ୍ତ ରାସ୍ତାକୁ ଓହ୍ଲେଇବେ।